ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଦ୍ୱିପଦ କହିବା ପାଇଁ ତାଙ୍କର ମନ ଭିତରେ ଯେଉଁ ବ୍ୟାକୁଳତା। ଆପଣଙ୍କର ନାଁ କ'ଣ?
ମୋ ନାଁ ଅନିଲ କାମିଲା। ଅନିଲ କାମିଲା।
ଅନିଲ ସାମଲ।
ଅନିଲ କାମିଲା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡରୁ। ଏତେ ଦୂରରୁ କେମିତି ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରହିଛି?
ବହୁତ ଦିନରୁ ରହିଛି। ଯେବେରୁ ପାଠ ପଢ଼ିଲେନି ଏଇଠି ପଢ଼ିଛି, ଆଉ ଯେତେ ଥର ପଢ଼ିଛି ଆସିଛି ଏଥିରେ ସବୁଥରେ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଉ ଦିନ ଶୁଭ ଆରମ୍ଭ କରିଛି।
ଛାତ୍ର ଅବସ୍ଥାରୁ ପୁରୀରେ ସମ୍ପର୍କ ଆପଣଙ୍କର ରଖିଛନ୍ତି?
ହଁ ଜି, ଛାତ୍ର ଅବକାରେ ଯେବେ ଆସିଥିଲି ଆମେ ଗ୍ରାଜୁଏସନ୍ ପଢ଼ିବା ପାଇଁ, 4 ବର୍ଷ 5 ବର୍ଷ ଯେଉଁ ଥିଲି, ପ୍ରତ୍ୟେକ ମାସକୁ ଥରେ ଠାକୁର ଦର୍ଶନ ନାହିଁ କଲେ ଆଉ ଯେମିତି କିଛି ହେଉନି। ଦର୍ଶନ ନାହିଁ କଲେ ଯେମିତି ଦିନ ଗୁଡ଼ା ଅଧା ରହିଯାଉଛି, କାମ ଅଧା ରହିଯାଉଛି। ସବୁ କିଛି କରିବା ପାଇଁ ଆମକୁ ଠାକୁର ପାଖରେ ପ୍ରଥମେ ଆସିବାକୁ ପଡ଼ିବ। ଠାକୁର ପାଖରେ ଦର୍ଶନ କରିଲି, ଦିନ ଆରମ୍ଭ କରିଲି, ସବୁ ଜିନିଷ ଭଲ ଚାଲିଲା।
ଆଜି ସିନା ଆସିଛନ୍ତି, ଯେତେବେଳେ ଛତିଶଗଡ଼ରେ ଛାତ୍ର ଅବସ୍ଥାରେ ଏଠି ରହୁଥିଲେ ଦର୍ଶନ କରୁଥିଲେ, ଯେତେବେଳେ ପଳେଇଲେ ଛାତ୍ର ଅବସ୍ଥା ସରିଗଲା, ଏ ପୁରୀ କଥା ମନେ ପଡ଼େ? ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମନ୍ଦିର କଥା ମନେ ପଡ଼େ?
ନିଶ୍ଚିତ ମନେ ପଡ଼େ, କାହିଁକି ଏଇଠୁ ଆମର ଜୀବନଠାରୁ ଯେତେ ଲାଗିଛି ଜଗା ସାଥିରେ, ଜଗନ୍ନାଥ ସାଥିରେ, ଆମର ପ୍ରଭୁଙ୍କ ସାଥିରେ, ତ ସେଥିପାଇଁ ଆମର ଯେତେ ମନ ଟାଣେ କି ନାଇଁ, ଯେତେ ଦୂର ବି ଥାଏ କିନ୍ତୁ ଜଗାକୁ ଆସିକି ଟିକେ ଦେଖା କରିଯିବି। ମୋ ଜଗନ୍ନାଥକୁ ଦେଖା କରିଗଲେ ମୋର ସବୁ କାମ ସବୁ ସାରେ ହେବ, ଆଉ ମନଟା ବି ବହୁତ ଶାନ୍ତି ମିଳେ କି ହଁ, ମୁଁ ଗୋଟେ ଜାଗାରେ ଅଛି, ଯେଟା ମୁଁ ସୁରୁ କରିଥିଲି, ମୋ ଠାକୁର ସବୁ ସମୟ ମୋ ସାଥିରେ ଅଛି ଆଉ ସବୁବେଳେ ସବୁ ଲୋକଙ୍କର ଭଲ କରନ୍ତି।
ଜୀବନର ସଫଳତା ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି, ଏଇଲେ ବର୍ତ୍ତମାନ କେଉଁଠି ପହଞ୍ଚିଛନ୍ତି?
ବର୍ତ୍ତମାନ ମୁଁ ଏଇଠୁ ସୁରୁ କରି ବର୍ତ୍ତମାନ ବାଙ୍ଗାଲୋରରେ ମୁଁ ଗୋଟେ ସର୍ଭିସ୍ କରୁଛି। ମୁଁ ଚାକିରି ତ ଅଛି ଟାଟା କନସଲଟାନ୍ସି ସର୍ଭିସେସରେ। ଆଉ ଏଇ ମୋର ସବୁ କ୍ୟାରିୟର ଏଇଠି ସୁରୁ ହେଇଥିଲା ଠାକୁରଙ୍କ ନାମ କରି। ଯେଇ ଦିନ ମୁଁ ଠାକୁରଙ୍କ ଦର୍ଶନ କରି ଯାଏ କି ଘରେ ବହୁତ ଅସୁବିଧା ଚାଲିଛି, ଦିନକୁ ଗୋଟେ କଥା କହୁଛି ମୋର, ମାନେ ଯେ ସମୟରେ ଆମେ ପାଠ ପଢ଼ୁଥିଲି ସେ ସମୟରେ ଟିକେ ଅସୁବିଧା ଥିଲା, ଘରେ ବି ବହୁତ ଆମର ପଇସା ପତ୍ର ସବୁ ଜିନିଷର ଅସୁବିଧା ଥିଲା। ମୁଁ ଭାବୁଥିଲି କ'ଣ ହେବ, କିନ୍ତୁ ବାପା କହୁଥିଲେ କିଛି ଅସୁବିଧା ହେଲେ କ'ଣ କରିବା, କିଛି ତ କରିବାକୁ ପଡ଼ିବ। ମୁଁ କହିଲି କିଛି କରିବା ଦରକାର ନାହିଁ, ଠାକୁର ଯିଏ ଅଛନ୍ତି ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେଉଛି ସବୁ ଭଲ ହେବ, କାହାର କେବେ କିଛି କ୍ଷତି ହେଇନି କି ହେବ। ଠାକୁର ଯାହା ସାଥିରେ ଥିବ ତାର ସବୁ ସମୟରେ ସବୁ ଜିନିଷରେ ବାଧା ହଟିଯିବ। ମୁଁ ଠାକୁରକୁ ଦର୍ଶନ ସେ ଥରେ କରିଗଲି, କିଛି ଦିନ ମଧ୍ୟରେ ମୋ ଚାକିରି ଲାଗିଗଲା, ମୁଁ ମୋ ଜବ୍ ହେଇଗଲା ସେଥିରେ, ଆଉ ମୁଁ ଭୁବନେଶ୍ୱରରେ ହିଁ ସିଲେକ୍ସନ୍ ହେଲି ଆଉ ବାଙ୍ଗାଲୋରକୁ ମୋ ସିଫ୍ଟ ହେଇଗଲା।
ଜୀବନର ଯେଉଁ ସଫଳତା ଆଜି ପାଇଛନ୍ତି, ଏଇ ମହାପ୍ରଭୁଙ୍କୁ ନେଇ ଆପଣ ସବୁ କଥା କୁହନ୍ତି। ଯେତେବେଳେ ବି ଯାହା ସମସ୍ୟା ଆସେ, ଯେତେବେଳେ ଯାହା ସମ୍ମୁଖୀନ ହେବାକୁ ପଡ଼େ, ମହାପ୍ରଭୁଙ୍କୁ କହିଦେଲେ ତାର ସଲ୍ଭ ସଲ୍ୟୁସନ୍ ହେଇଯାଏ।
ନିଶ୍ଚିତ ନିଶ୍ଚିତ, ଯିଏ କହୁଛନ୍ତି ଏଇଟା ଗୋଟେ ମନକୁ ଲାଗେ କି ଯିଏ ଯାହା କହନ୍ତୁ, ଲୋକ ବହୁତ କିଛି ବହୁତ ଲୋକ କହିବେ, କିନ୍ତୁ ନିଜ ମନେ ଗୋଟେ ଇଏ ଅଛି କି ସାର୍ଥକର ଅଛି କି ମୁଁ ମୋର ପ୍ରଭୁ ମୋ ସାଥିରେ ଅଛି ଆଉ ଯାହା କରିବେ ସେ ମଙ୍ଗଳ କରିବେ। ସେ ସବୁବେଳେ ସବୁ ଲୋକ ସାଥିରେ ଅଛି, ମୋ ସାଥିରେ ଅଛି, ଆଉ କିଛି ବି ତାର ଅନୁମତି ବିନା କିଛି ଜିନିଷ କେବେ ହେଇପାରିନି କି ହେବ। ତ ଯାହାର ଯେବେ ମନକୁ ଦୁଃଖ ହେଉଛି ବା କଷ୍ଟ ହେଉଛି, ନିଶ୍ଚିତ ତାର ଫଳ ତାକୁ ମିଳିବ, କାହିଁକି କାହା ଜୀବନେ ସବୁଦିନ ଦୁଃଖ ନାହିଁ କି ସବୁଦିନ ସୁଖ ନାହିଁ। ତ ସବୁ ଜିନିଷ ବାଟିକି କରିବେ, କିନ୍ତୁ ପ୍ରଭୁ ଯାହା କରିବେ ସବୁ ପାଇଁ ମଙ୍ଗଳ ପାଇଁ କରିବେ।
ପ୍ରଭୁ ନିଜ ପାଖରେ ଅଛନ୍ତି, ଦୃଢ଼ତାର ସହିତ ଯେଉଁ କହୁଛନ୍ତି, ଏ ଭାବ ଏ ଶକ୍ତି କେମିତି କାହାଠୁ ପାଉଛନ୍ତି?
ଏ ପ୍ରଭୁ ଶକ୍ତି ଯେ ପାଉଛି ଏଇଟା ମୋର ଅନ୍ତର ମନ କହୁଛନ୍ତି। ମୁଁ ଯେ ସବୁ ସମୟ ଯେ ପୂଜା ପାଠ କରିବି, ଗୋଟେ ଭଲ ସଙ୍ଗତିରେ ମିଶିବି ବା ଗୋଟେ ପୂଜା, ଗୋଟେ ଗୀତା ପଢ଼ିବି, କାହା ସାଥିରେ ଗୋଟେ ବଡ଼ ଲୋକ ସାଥିରେ ଆଚରଣ କରିବି, ଗୋଟେ ଆମର ଡିସିପ୍ଲିନ୍ ଗୋଟେ ହେଇଥାଏ କି ଜନ୍ମ ସାଥିରେ ଆମ ଯେଇ ଘର ପରିବେଶରେ ବଡ଼ ହେଇଛି ସେଇ ପରିବେଶରେ ଆମେ ଆଗକୁ ଯିବା ଆଉ ସବୁ ମନକୁ ଭଲ ଭଲ କରିବା। ତ ସେଇ ପରିବେଶରେ ରହି ରହିକରି ଠାକୁର ପାଇଁ ଯେ ଭକ୍ତି ହେଇଯାଇଛି କି ସବୁ ପାଇଁ ସଦ୍ଭାବନା ରଖିବା କଥା। କାହାକୁ ଯଦି ସୁଖ ଦେଇପାରିବେନି, ଦୁଃଖ ଦେଇ ସୁଖ ଦେଇପାରିବେନି ତ ଦୁଃଖ କାହିଁକି ଦେବା? ତ ସେଥିପାଇଁ ମୁଁ ଭାବୁଛି କି ପ୍ରଭୁ ଯିଏ ଅଛନ୍ତି ସେ ସବୁ ଜାଗାରେ ଏକ୍ଜିଷ୍ଟ ଅଛନ୍ତି, କିନ୍ତୁ ନିଜ ମନକୁ ଏଇଟା ବୁଝେଇବାକୁ ପଡ଼ିବ, ଅନ୍ତର୍ଧ୍ୟାନ କରିବାକୁ ପଡ଼ିବ, ପ୍ରଭୁ ପ୍ରତି ଭଲବାସା ରଖିବାକୁ ପଡ଼ିବ। ଭଲ ପାଇବା ରଖିଥିଲେ ପ୍ରେମ ହେଲେ ହିଁ ସବୁ କିଛି ହେଇପାରିବ।
ପ୍ରେମ ଦ୍ୱାରା ସବୁ ସଫଳତା ମିଳିଥାଏ, ଏ ମନ୍ତ୍ରକୁ ଆପଣ କେବେଠୁ ଧରିଲେ?
ଏଇଟା ଆମର ଗୀତା ବା ଆମର ଭଗବତ ପୁରାଣରେ ଆମେ ଦେଖିছি କି ଭଗବାନ ଯେ ରାସଲୀଳା କରୁଛନ୍ତି ସେ ସମୟରେ ସବୁ ଗୋପୀ ଅଛନ୍ତି, ଗୋପୀମାନେ ଅଛନ୍ତି ବା ସବୁ ଗୁଡ଼ା ଯାଉଛନ୍ତି, ତ ସେଟା ଗୋଟେ ପ୍ରେମ ଭାବ, ସେମାନେ ଭାବ ପାଇଁ ଆସୁଛନ୍ତି, ସେମାନେ ସେଥିରେ ଭଲ ପାଇବା ପାଉଛନ୍ତି। ସେ ଭଲ ପାଇବା ବହୁତ ଉଚ୍ଚ ଶିଖର, ଯେ ଆମର ଆଜିକାର ଯେ ଭଲ ପାଇବା ସେ ନାହିଁ, ସେ ବହୁତ ଯୁଗ ଯୁଗରୁ ଚାଲି ଆସିଛନ୍ତି ଆଉ ସେ ସବୁ ଲୋକଙ୍କର ଜୀବନକୁ ଗୋଟେ ଶାନ୍ତିମୟ ପ୍ରତୀତ କରିଛନ୍ତି ଯେ ଏଇ ଟାଣରେ ଆର୍ ଏଇ ଭଲ ପାଇବାରେ ଠାକୁର ସବୁ ସମୟ କେହି ଯଦି ଭଲ ପାଇକି ଠାକୁରକୁ ଏମିତି ଡାକିଲା ତ ସେ ସାରା ଜୀବନ ତୁମ ପାଇଁ ଆପଣଙ୍କ ପାଇଁ ରହିଥିବେ ଆଉ ଆପଣଙ୍କୁ ସାହାଯ୍ୟ କରିବେ।
ଗୋଟିଏ ପ୍ରେମରେ ଭଗବାନ ଅଧୀନ ହୋଇଯାଆନ୍ତି, ଭକ୍ତଙ୍କ ମୁକ୍ତ କଣ୍ଠରେ ସେ ପ୍ରକାଶ କରୁଛନ୍ତି।
ବାସ୍ତବରେ ତାହା ହିଁ ସତ୍ୟ। ଭଗବାନଙ୍କୁ ଯଦି ପାଇବା, ସମସ୍ତେ ଭକ୍ତ ଗୋଡ଼ାନ୍ତି ଭଗବାନଙ୍କ ପଛରେ, କିନ୍ତୁ ଭଗବାନ ତାଠୁ ଅଧିକ ଗୋଡ଼ାନ୍ତି ଭକ୍ତ ପଛରେ। ସଦା ସର୍ବଦା ଭକ୍ତ ପାଖରେ ରହିବା ପାଇଁ ଭଗବାନ ଚେଷ୍ଟା କରନ୍ତି। ଭଗବାନ ମଧ୍ୟ ସେ ଭକ୍ତକୁ ଆପଣାର କରି ନେଇଥାନ୍ତି। ଏ ଭାବ ଆପଣଙ୍କର ରହିଛି, ଅନୁଭବ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ। ଯେ ଆମର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଯେ ସମୟରେ ଆମର ସୁଦାମା କୃଷ୍ଣର ମିଳନ ହେଇଥିଲା, ଠାକୁର ତ କେବେ କହୁନାହାନ୍ତି କି ଆମକୁ ଏଇଟା ଦରକାର, ସେଇଟା ଦରକାର। ଠାକୁର ସେଇ ଦୁମୁଠା ସେଇ ଚାଉଳକୁ ନେଇକରି ବି କେତେ ଖୁସି ହେଇଥିଲେ। ସେ ତାଙ୍କୁ ପୁରା ସବୁ କିଛି ଦାନ କରିଦେଲେ। ତ ଠାକୁର ଏଥିରେ ବୁଝାଯାଏ କି ନିଃସ୍ୱାର୍ଥ ଭାବରେ ଠାକୁରକୁ ଯେ ଆପଣ ଯେ ଜିନିଷଟା ଅର୍ପଣ କରିବେ, ଠାକୁର ଆପଣ ଖୋଜୁନି କି ଆମକୁ ଚାଉଳ ଦିଅ, ଡାଉଲ ଦିଅ, ଏତେ ଜିନିଷ ଦିଅ। ଆମକୁ ଯେ ପ୍ରେମ ଭାବରେ ଯାହା ଟିକେ ଦେବ, ସେଇଟା ମୋ ସ୍ୱୀକାର ଅଛି। ଆଉ ସେଇ ଜିନିଷଟା ପାଇକରି ମୁଁ ଏତେ ଖୁସି ହେବି କି ତମ ଜୀବନ ବି ଖୁସି କରିଦେବି, ଆଉ ଯାହା ତୁମେ ପାଇ ଚାହିଁଥିବନି, ମୁଁ ସେଇ ଜିନିଷଟା ତୁମ ଜୀବନରେ କରି ଆଣିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର କଥା, ସେମିତି ଭକ୍ତିଭାବ ଥାଉ।